ଲୁହା ଭାଙ୍ଗା, ଟିଣ ଭାଙ୍ଗା, ପ୍ଲାଷ୍ଟିକ ବହି ଖାତା। ଲୁହା ଭାଙ୍ଗା, ଟିଣ ଭାଙ୍ଗା, ଖାତା, ପ୍ଲାଷ୍ଟିକ ବହି। भाभी जी, अरे क्या है तो देख, लाइए लाइए। भाभी जी, अरे लाइए, क्या है, लाइए। ଛୁଆମାନଙ୍କର ବହି ଖାତା ଲୁହା ଟିଣ, लाइए लाइए, क्या है, लाइए।
ନା, ଆମ ଘରେ ସେରକମ କିଛି ନାହିଁ।
ଆରେ ଭଙ୍ଗା ଟୁଟା ଫୁଟା କିଛି ତ ଥିବ। ଆରେ କା ଭାବିଜି, ଆରେ ଛୁଆ ମାନଙ୍କର ବହି ଖାତା ଲୁହା ଟିଣ ଫିଣ ଟୁଟା ଫୁଟା कुछ तो होई घर में। ତୁମର ବି 100-200 ହାତ ଖର୍ଚ୍ଚ ହୋଇଯାଇସ୍, ପର୍ବପର୍ବାଣୀ ମୌସମ, ମୋର ବି 100-200 ହୋଇଯାଏ। देखिए देखिए, कुछ तो होगा घर में।
ହଉ ରୁହ ତାହେଲେ, ମୁଁ ଦେଖି।
ହଁ, ଦେଖ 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 ଦେଖ, ମୁଁ ଏଇଠି ବସିଲି। लाइए लाइए लाइए।
ନିଅ।
बस, और कुछ नहीं?
ହଁ, ଅଛି ଯେ, ହେଲେ ଉପରେ ଅଛି, ମୋ ହାତ ପାଉନି। ବାବୁ ଆସନ୍ତୁ, କାଢିଦେବେ ଆଉ।
ଓହୋ ଭାବିଜି, ମୁଁ ନିକାଲି ଦେବି।
ନା ନା, ବାବୁ ରାଗିବେ।
ଓହୋ ଭାବିଜି, ତାଜମହଲ ଉପରେ ଭରୋସା ରଖ।
ହଉ ଆସ।
ମା, ବାବୁ, ମା, ଭିକ ମୁଠେ ଦେଲ ମା। 4 ଦିନ କିଛି ଖାଇନି, ବହୁତ ଭୋକ ଲାଗୁଛି ଜାଣୁ। ଭିକ ମୁଠେ ହଉ ମା।
ଇଏ ପୁଣି କିଏ ଆଇଲାନି? କିସରେ, କିସ ହେଇଛି? କିଏ ତୁ?
ମୋ ନାଁ ଶିବୁଲ ମା, ଘର କଟକ।
ହଉ ରହ, ଭାତ ତ ହେଇନି, ମୁଢି ଦେବି, ଖାବୁ?
ଦେଲ ମା, ଯାହା ଦଉଛୁ ଦେ, ବହୁତ ଭୋକ ମତେ।
ହଉ।
କିଏ ବେଟୁ ଶଲା? କାମ ଧନ୍ଦା କିଛି ନାହିଁ, ସକାଳୁ ସକାଳୁ ପଳେଇ ଆଇଲା ଭିକ ମାଗି। ଶଲା ଭିକାରୀ ଶଲା, ଶଳାଙ୍କର ଖାଲି ଭିକ ମାଗି। ଶଲା ମେହନତ କରି ତମର କିଛି ଖାଇବାର ନାହିଁ, ଶଲା ଭିକାରୀ ଶଲା। 9 ଟଙ୍କା ହବ, ଦବୁ?
ମୁଁ ଦେବିନି ଶଳା, ଯାହା ପାଇବ ସବୁ ଶଳା ବିକିଦବ, ପଠାନ କା ବାଚ୍ଚା।
କିଛି ତ ଆମର ମେହନତ କରି କମାଇ କରୁଛେ, ତୋର ଶଲା ଭିକ ତ ମାଗୁନି ଆମର ନା। ମୋର ସାଥେ ଚାଲ, ମୋର ସାଥେ କାମ କରି ଶଲା, ଦିନକୁ ଶଲା मेहनत करके 500 टका कमाई। चल साला, ଭିକ ମାଗି साला।
ତମେ ୟାକୁ କାମ ଦବ?
हाँ, मेरे पास फैजल, अकमल, फारूक, शाहरुख ऐसे छह लड़का काम करते। जाएगा क्या साला भिखारी?
ଶଳା ତୋ ମା ଭିକାରୀ, ତୋ ବାପ ଭିକାରୀ, ତୋ 14 ପୁରୁଷ ଭିକାରୀ। ଶଳା ମତେ କହୁଛି ଭିକାରୀ, ମତେ ଚାକିରି ଦବ ଶଳା କବାଡିଆ କେଟା।
ହଉ, ତୁ ଆଉ ରାଗନି, ଏଇ ନେ ଖା। ଆଉ ତୁ ତୋର ହିସାବ ପତ୍ର କରିକି ଜଲ୍ଦି ଯା।
हाँ।
শাড়ি, বেডশিট, তকিয়া, কুল। এ বৌদি, কি নেবে?
लो भाभी जी, लो, तुम्हारा 500 रुपया हो।
বৌদি, কি নেবেন নাকি? ভালো ভালো শাড়ি আছে, দেখুন দেখুন।
भाभी जी, हाँ भाई।
আসুন আসুন আসুন, একদম সস্তায় দিয়ে দেবো ভাউজ। এই বৌদি দেখো, সম্বলপুরি, কেলাপুরি, এটা ঠোঙ্গাপুরি, দেখো কেটা নিবি দেখো।
ଏଇଟା ଦାମ କେତେ?
এটা মাত্র 1440 টাকা বৌদি।
1440? ମୋ ପାଖରେ ତ କାଗଜ ବିକ୍ରି ଟଙ୍କା 600 ଟଙ୍କା ଅଛି। ନାଇଁ ନାଇଁ, ଏତେ ପଇସା ନାହିଁ, ବାବୁ ଘରେ ନାହାନ୍ତି, ପରେ କେତେବେଳେ ଆସ ତୁମେ।
তুমি একটা রেট বলো তো, বলো, তুমি একটা রেট বলো।
500 ଟଙ୍କା।
আচ্ছা বৌদি, এ বাঁড়া ফিরকে?
ଓ ଇଏ ଶିବୁ ଭିକାରୀଟା, 4 ଦିନ ହେଲା କିଛି ଖାଇନାହିଁ, ସେଇ ଯୋଗୁଁ ମୁଢି ଦେଇଥିଲି, ଖାଉଛି ଆଉ।
এরে বান্ডা, এরকম কথা তাহলে? শালা ভিখারি, এমনি শাড়ি কবে দেখিয়েছু? 500 টাকা বলছি। দেখ তো শাড়িগুলো দেখ তো, এটা 500 টাকার শাড়ি?
ମୋ ପାଖରେ ସେତିକି ହିଁ ଅଛି, 500 ଟଙ୍କା। ସେ ଦେଖିଥିଲା ନା, କାଗଜ ବିକ୍ରି ବେଳେ 500 ଟଙ୍କା ମିଳିଥିଲା, ସେଇ ପାଇଁ କି ସେ କହୁଛି।
আর 500 টাকা দিবি?
ନା ନା, ହବନି ଆଉ।
দিবিন তো আর কি বলবো বলো, 1440 টাকা শাড়ি, 1000 টাকা তো হবে মিনিমাম। দেখো বৌদি, লাস্টে একটা রেট বলছি তোমার জন্য, আর 300 টাকা দিবি?
ଆରେ ହବନି ତ କୋଉଠୁ ଆଣିବି?
দেখো বৌদি, এ লাস্ট রেট বলছি তোমাকে, আর 100 টাকা দিবি? আর 100 টাকা, 100 টাকা।
ନା ନା, ହବନି, ତମେ ଯାଅ।
দেখো দেখো দেখো, আর 100 টাকা।
আরে না, হবনি।
তোমার জন্য। নাও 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 নাও, কেটা নিবি নাও তো, নাও।
କିସ ହେଲା? ସେଇ 500ରେ କିନ୍ତୁ ମୁଁ ନେବି।
হ্যাঁ ঠিক আছে, নাও 500 টাকা নাও। কেটা কেটা নেবে দেখো, তোমার জন্য কেটা নেবে।
କିସ ହେଲା ଭାଇ ଚୁତିଆ? 1440।
চুপ শালা ভিখারি, বেশি বেশি কথা বলছি এখানে খাইবারে।
ରାଜୁ, ରାଜୁ, ଆରେ ଉଠ, ଆମ ଘରେ ସବୁ ଚୋରି ହେଇଗଲା। ଆରେ ଉଠ, ଆରେ ଉଠ, ଦେଖ ଏଠି ଆଲମାରି ଖୋଲା, ସେଠି କବାଟ ଖୋଲା, ଆଉ ସେଠି ଝରକା ବି ଖୋଲା, ଲୁଗାପଟା ପୁଣି ଏମିତି ପଡିଛି। କିଛି ଗୋଟେ କର ଜଲ୍ଦି।
ଆରେ ଏସବୁ କଣ ହେଲା? ହଉ ହଉ, ମୋ ଫୋନଟା ଆଣ, ମୋ ଫୋନଟା ଆଣ, ମୁଁ ପୁଲିସକୁ ଫୋନ କରେ। ଜଲ୍ଦି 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 ଆଣ। ଇଏ କଣ? ଏଠି କଣ ତାଲା ଭାଙ୍ଗା ହେଇଛି, ଗ୍ରିଲ ଖୋଲା ହେଇଛି? ଆରେ ଅନେଇଛ କଣ? ଫୋନଟା ଦିଅ।
ଫୋନ? ହଁ।
ଆରେ ଏମାନେ କିଏ?
ଏମାନେ ତ ଆଜମଲ ଆଉ ଫାରୁକ।
ସେମାନେ କିଏ?
ଆରେ ସେ କବାଡି ବାଲା ଆଉ ସେ ଫେରିବାଲା। ଆରେ ଏ ଦି ଜଣଙ୍କୁ କିଏ ବାନ୍ଧିକି ରଖିଲା?
ମୁଁ।
ଆରେ ଶିବୁ।
ମୁଁ ଶିବୁ ନୁହେଁ। ମୁଁ ଡିଏସପି ଶିବୁ ଦାସ, ମୁଁ ବାନ୍ଧିଛି ଏମାନଙ୍କୁ।
ହେଲେ ଏମାନଙ୍କୁ ତମେ କଣ ପାଇଁ ବାନ୍ଧିଛ?
ତମ ଘରେ ଯେତିକି ଜିନିଷ ସବୁ ଚୋରି ହେଇଛି, ସବୁ ଏଇମାନେ ନେଇଛନ୍ତି। ଏମାନଙ୍କୁ ମୁଁ ତମ ଜିନିଷ ସହିତ ରେଡ୍ ହ୍ୟାଣ୍ଡରେ ଧରିଛି, ତାପରେ ୟାଙ୍କୁ ଆଣିକି ଏଇଠି ବାନ୍ଧିଛି।
ତାହେଲେ ଏମାନେ ଫେରିବାଲା ନୁହନ୍ତି?
ଏମାନେ ଏମିତି ବିଭିନ୍ନ ବେଶରେ ଆସି ଘରେ ପୁରୁଷ ଲୋକ ନଥିବା ଟାଇମରେ ସେମାନେ ସ୍ତ୍ରୀ ଲୋକମାନଙ୍କୁ ସବୁ ମିଠା ମିଠା କଥା କହି ବୁଝେଇକିନା ସବୁ ଇନଫର୍ମେସନ ନେଇଯାଆନ୍ତି। ତାପରେ ରାତିରେ ସବୁ ସଫା କରିଦିଅନ୍ତି। ଏମାନେ ଏଇ ମୁର୍ଶିଦାବାଦ ଆଉ ବାଂଲାଦେଶରୁ ଆଇଛନ୍ତି ଏମାନେ ସବୁ। ଆଉ ଏମାନେ ଦି ଜଣ ନୁହନ୍ତି, ଏମାନଙ୍କର ପୁରା ଫୁଲ ଗ୍ୟାଙ୍ଗ ଅଛି। ଆଉ ଆପଣଙ୍କ ସହିତ ବି ଏମିତି ହେଇପାରେ। ତେଣୁ ଏଇଭଳିଆ ଛଦ୍ମବେଶୀ ମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଆଉ ନିଜେ ସତର୍କ ରୁହନ୍ତୁ।